ଅନୁଶୀଳନୀ 1ର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଡିସ୍କସନ୍ କରୁଥିଲେ। ପୂର୍ବ କ୍ଲାସ୍ ଦୁଇଟିରେ ଆମେ ଅଲରେଡ଼ି 1 ନମ୍ବର ଠାରୁ ଆରମ୍ଭ କରି 4 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଡିସ୍କସନ୍ କରିଦେଇଛେ। ଯେଉଁ ପିଲାମାନେ ସେଇ କ୍ଲାସ୍ ଦୁଇଟିକୁ ଦେଖିନାହାନ୍ତି ଏବଂ ସେଇ କ୍ଲାସ୍ ଦୁଇଟିକୁ ଦେଖିବାକୁ ଚାହୁଁଛନ୍ତି, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସେଇ ପ୍ଲେଲିଷ୍ଟ ଭିତରେ ସେଇ କ୍ଲାସ୍ ଦୁଇଟିକୁ ଦେଖିପାରିବେ। ତାହେଲେ ଆଜି ଆମେ ଏହି କ୍ଲାସ୍ରେ 5 ନମ୍ବର ଠାରୁ ଡିସ୍କସନ୍ କରିବା। 5 ନମ୍ବର ପ୍ରଶ୍ନକୁ ଭଲ ଭାବରେ ଲକ୍ଷ୍ୟ କର। 5 ନମ୍ବର ପ୍ରଶ୍ନ କ'ଣ ଦେଇଛି? ନିମ୍ନଲିଖିତ ଶବ୍ଦମାନଙ୍କର ବ୍ୟବହୃତ ଅକ୍ଷରମାନଙ୍କର ସେଟ୍ ଲେଖ। ତାହେଲେ ଏଠାରେ ଯେଉଁ ଅକ୍ଷର ଗୁଡ଼ାକ ରହିଛି, ଏଇ ଅକ୍ଷରମାନଙ୍କର ସେଟ୍ ଆମେ ଲେଖିବା ନା ନାହିଁ? ବହୁତ ଇଜି ଏଇଟା ଅଛି। କ'ଣ ଲେଖିବ ଦେଖ, ଦେଇଛି ମ୍ୟାଥମେଟିକ୍ସ। ତାହେଲେ ମ୍ୟାଥମେଟିକ୍ସଟାକୁ ଆମେ ଲେଖିବା। ଏବଂ ଗୋଟେ ଜିନିଷ ତୁମେ ଭଲରେ ମନେ ରଖିଥିବ ଯେ ଯେତେବେଳେ ଆମେ ସେଟ୍ ଭିତରେ ଲେଖିବା, କୌଣସି ଧରାଯାଉ ଦୁଇଟା ଦୁଇ ଦେଇଥିବ, ତାହେଲେ ଆମେ ଦୁଇଟା ଦୁଇ ଲେଖିବାନି, ଗୋଟିଏ ଦୁଇ ଲେଖିବା ନା ନାହିଁ? ଯେଉଁ ଗୁଡ଼ାକ ରିପିଟ୍ ହେଇଥିବ ତାକୁ ବାରମ୍ବାର ଆମେ ଲେଖିବାନି। ଆମେ ଥିଓରି କ୍ଲାସ୍ରେ ଅଲରେଡ଼ି ପଢ଼ିଛେ। ତେଣୁ ମ୍ୟାଥମେଟିକ୍ସରେ କ'ଣ ହେବ ଦେଖ, ଆନ୍ସର୍ କ'ଣ ହେବ? ଏମ୍ ଏ ହେବ, ଟି ହେବ, ତାପରେ ଏଚ୍ ଇ ହେବ, I ହେବ, ସି ହେବ, ଏସ୍ ହେବ। କ'ଣ ହେବ? MATHE ଆଉ ICS, ଏତିକି ହେବ। ଏବଂ ଏଇଠି ଦେଖ, ଏଇଠି MAT ଅଛି, କିନ୍ତୁ ଏଇ MAT ଆଉ ରିପିଟ୍ ହେଲା ନାହିଁ ନା ନାହିଁ? କାରଣ ବାରମ୍ବାର ଆମେ ଗୋଟିଏ ୱାର୍ଡ଼କୁ ବାରମ୍ବାର ଆମେ ରିପିଟ୍ କରିବା ନାହିଁ, ବୁଝିଲ? ତାପରେ ଦେଖ ଏଥର 5 ନମ୍ବର ଡବଲ ଆଇଟା ଦେଖ। ଡବଲ ଆଇଟା କ'ଣ ଦେଇଛି? ଡବଲ ଆଇଟା ଦେଇଛି ଆରିଥିମେଟିକ୍। ତାହେଲେ ଆରିଥିମେଟିକ୍ରେ କ'ଣ ହେବ ଲେଖିଦିଅ। ଏ ହେବ, ଆର୍ ହେବ, I ହେବ, ତାପରେ ଟି ହେବ, ତାପରେ ଏଚ୍ ହେବ, ତାପରେ ଏମ୍ ହେବ, ତାପରେ ଇ ହେବ, ସି ହେବ ନା ନାହିଁ? ଆଉ ଆମେ ଏଠାରେ ଟିଟା ଆଉଥରେ ରିପିଟ୍ କଲେ ନାହିଁ, କାହିଁକିନା ଟିଟା ଆମେ ଲେଖିଛେ ଅଲରେଡ଼ି, ବୁଝାଇଲ? ତାପରେ ଦେଖ ଟ୍ରିପଲ୍ ଆଇଟା। ଟ୍ରିପଲ୍ ଆଇଟା କ'ଣ ହେବ? ପ୍ରୋଗ୍ରାମ ଦେଇଛି, ତେଣୁ ପ୍ରୋଗ୍ରାମ। ତାହେଲେ ଏମ୍ଟା ଡବଲ୍ ଅଛି, ତେଣୁ ଏମ୍ଟାକୁ ଆମେ ଡବଲ୍ ଲେଖିବାନି। ତେଣୁ ଲେଖା ହେବ P comma R comma O comma G comma A comma M comma E, ବୁଝିଲ? ପ୍ରୋଗ୍ରାମ, କାହିଁକିନା ଆର୍ଟା ଆର୍ ଦୁଇଟା ଥିଲା, ଏଠି ଏମ୍ ବି ଦୁଇଟା ଡବଲ୍ ଥିଲା, ରିପିଟ୍ ହେଇଥିଲା, ତେଣୁ ଆମେ ସିଙ୍ଗଲ ସିଙ୍ଗଲ ଲେଖିଥିଲେ PROGAME, ଏତିକି ହେବ। ତାପରେ ଦେଖ IV। IV କ'ଣ ଦେଇଛି ଦେଖ, କମିଟି ଦେଇଛି, ଏମ୍ ଡବଲ୍ ହେଇଛି, ଟି ଡବଲ୍ ଅଛି, ଇ ବି ଡବଲ୍ ଅଛି। ତେଣୁ ତାକୁ ଆମେ ସିଙ୍ଗଲ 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 ଲେଖିବା। ତେଣୁ COMITE ନା ନାହିଁ? COMITE, ଏତିକି ହେବ ଆନ୍ସର୍। ତାହେଲେ ଆମେ ଏଠାରେ 5 ନମ୍ବରର ସବୁଯାକ ଯେଉଁ ଚାରିଟି ଥିଲା ତାକୁ ଆମେ କମ୍ପ୍ଲିଟ୍ କରିଦେଲେ। ଏଥର ଆମେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ମୁଁ ଲିଭେଇ ଦେଉଛି ଭଲ ଭାବରେ। ଯଦି କ୍ଲାସ୍ ଭଲ ଲାଗୁଛି ତାହେଲେ ନିହାତି ଭାବରେ କ୍ଲାସ୍କୁ, ଯେଉଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କ୍ଲାସ୍କୁ ଲାଇକ୍ ମଧ୍ୟ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଏବଂ ଚ୍ୟାନେଲକୁ ଯେଉଁ ସବସ୍କ୍ରାଇବ୍ କରିବେ ତା ପାଖରେ ଗୋଟେ ବେଲ୍ ଆଇକନ୍ଟା ଆସିବ, ସେଥିରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦେବ, ଯାହାଦ୍ୱାରା ରେଗୁଲାର ତୁମେ କ୍ଲାସ୍ ଦେଖିପାରିବ ଏବଂ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତୁମ ମୋବାଇଲ ଫୋନ୍କୁ ନୋଟିଫିକେସନ୍ ଯିବ ଭାରି। 6 ନମ୍ବର ଦେଖ, 6 ନମ୍ବରଟାକୁ ଭଲ ଭାବରେ ଲକ୍ଷ୍ୟ କର। ଦେଖ, ଓକେ, 6 ନମ୍ବର କ'ଣ ଦେଇଛି ଦେଖ ପିଲାମାନେ। 6 ନମ୍ବର ଦେଇଛି ଯେ ଏ ସେଟ୍ ଦେଇଛି 1 2 3 4 5 6, ବି ସେଟ୍ ଦେଇଛି 2 4 6 8। ତାହେଲେ ଏ ୟୁନିୟନ ବି ଆଉ ଏ ଇଣ୍ଟରସେକ୍ସନ୍ ବି କୁ ଆମେ ତାଲିକା ପ୍ରଣାଳୀ ଲେଖିବା। ତାହେଲେ ଦେଖ, ଏ ଦେଖ ଏଠି ଏ ୟୁନିୟନ ବି ତାମାନେ କ'ଣ? ଏ ସେଟ୍ରେ ଯେଉଁ ଉପାଦାନ ଆଉ ବି ସେଟ୍ରେ ଯେଉଁ ଉପାଦାନ ଅଛି, ସବୁ ଉପାଦାନକୁ ନେଇକି କ'ଣ ଗଠିତ ହେବ ନା ଏ ୟୁନିୟନ ବି ଗଠିତ ହେଇଯିବ ନା ନାହିଁ? ତୁମେ ଲେଖିଦିଅ 1 ଠୁ ଆରମ୍ଭ କରି 8 ଯାଏଁ ଅଛି, ତୁମେ ଲେଖିଦିଅ 1 2 3 4 5 6 7 8। ଓକେ, ଆନ୍ସର୍ ହେଇଗଲା। ତାପରେ ଦେଇଛି ଆମକୁ A intersection B. A intersection B ମାନେ କ'ଣ? ଯେଉଁଟାରେ କମନ୍ ଥିବ। ଦୁଇଟା ସେଟ୍ ଭିତରେ କ'ଣ କ'ଣ କମନ୍ ଅଛି ଦେଖ, ଲିଭେଇ ଦେଉଛି ଆକୁ ଟିକେ। ଦେଖ, କମନ୍ କ'ଣ ଅଛି କି ପିଲାମାନେ ଏଥିରେ ଏ ଇଣ୍ଟରସେକ୍ସନ୍ ବି ମଧ୍ୟରେ?
ଯେଉଁ ଏ ସେଟ୍ ଆଉ ବି ମଧ୍ୟରେ କମନ୍ କ'ଣ ହେଇଛି ଦେଖିପାରୁଥିବ ଯଦି ତୁମେ, 2 4 6 ନା ନାଇଁ? 2 4 6 ଏଇଠି ବି ଅଛି, 2 ଅଛି, 4 ଅଛି, 6 ବି ଅଛି। ତେଣୁ 2 4 6 କମନ୍ ଅଛି। ଏ ଇଣ୍ଟରସେକ୍ସନ୍ ବି ହେବ କେତେ? 2 4 6। ବୁଝିଲ? କ୍ଲିଅର? ସମସ୍ତେ ବୁଝିପାରିଥିବେ, କାହାର କିଛି ଏଇ ଯାଏଁ ଡାଉଟ୍ ନଥିବ। ତାପରେ ଦେଖିବା ଏଥର ଆମେ କୋଉଟା, 7 ନମ୍ବର ଦେଖିବା। ଲିଭେଇଦେବାକୁ। 7 ନମ୍ବର ଲକ୍ଷ୍ୟ କର। 7 ନମ୍ବର ଦେଇଛି, ଯଦି ଏକ୍ସ କ'ଣ ଦେଲା, ଯଦି x such that x belongs to n ଏବଂ x sorry x ଟା greater than 1 ଆଉ x ଟା smaller than equal to 6, ତାହେଲେ ଏବଂ b ପୁଣି ଦେଇଛି b ସେଟ୍ରେ x such that x belongs to n ଏବଂ 4 ଯେଉଁ x greater than 4 ଏବଂ smaller than equal to 10, ତାହେଲେ ଏ ୟୁନିୟନ୍ ବି ଆଉ ଏ ଇଣ୍ଟରସେକ୍ସନ୍ ବି କୁ ଆମକୁ ତାଲିକା ପଦ୍ଧତିରେ ଲେଖିବାକୁ ଦେଇଛି। ତାହେଲେ ଏ ସେଟ୍ଟା ଆଉ ବି ସେଟ୍ଟା ଏ ଦୁଇଟା କେଉଁଥିରେ ଅଛି? ପ୍ରଥମେ ସୂତ୍ର ପଦ୍ଧତିରେ ଅଛି ନା ନାହିଁ? ତାହେଲେ ସୂତ୍ର ପଦ୍ଧତିରେ ଯେହେତୁ ଅଛି, ଆମକୁ କ'ଣ ବାହାର କରିବାକୁ ପଡ଼ିବ? ପ୍ରଥମେ ଏ ସେଟ୍କୁ ଆମକୁ ତାଲିକା ପଦ୍ଧତିରେ ଲେଖିବା, ବି ସେଟ୍ଟାକୁ ଆମେ ତାଲିକା ପଦ୍ଧତିରେ ଲେଖିବା। ଲେଖି ସାରିଲା ପରେ ଆମେ ଏ ୟୁନିୟନ୍ ବି ଆଉ ଏ ଇଣ୍ଟରସେକ୍ସନ୍ ବି ବାହାର କରିପାରିବା ନା ନାହିଁ? ତାହେଲେ ଦେଖ କ'ଣ ହେବ। ଏ ସେଟ୍ ଇକ୍ୱାଲ୍ ଟୁ, ଦେଖ, x such that x belongs to n, ତାମାନେ ଏକ୍ସଟା ଗୋଟେ ଗଣନ ସଂଖ୍ୟା ଏବଂ ଏକ୍ସଟା 1 ଠାରୁ ବଡ଼, ତାମାନେ 2ରୁ ଆରମ୍ଭ ହେବ ନା ନାହିଁ? ଏବଂ ସ୍ମଲର ଦାନ୍ ଇକ୍ୱାଲ୍ ଟୁ 6, ଅର୍ଥାତ୍ 6 ସହିତ ସମାନ ଏବଂ 6 ଠାରୁ ସାନ, ତାମାନେ 2 3 4 5 6, 6 ଯାଏଁ ଯିବ। ପୁଣି ବି ସେଟ୍ ଦେଖ, ବିଟା କ'ଣ ଦେଇଛି? ଏକ୍ସ ସଚ୍ that X, ତାମାନେ ଏକ୍ସ ବିଲଙ୍ଗସ୍ ଟୁ ଏନ୍, ତାହେଲେ ଏକ୍ସଟା ଗୋଟେ ଗଣନ ସଂଖ୍ୟା ଏବଂ ଏକ୍ସ ଗ୍ରେଟର ଦାନ୍ 4, ଅର୍ଥାତ୍ ଏକ୍ସ 4 ଠାରୁ ବଡ଼, ତାମାନେ କ'ଣ 5 ଠାରୁ ଆରମ୍ଭ ହେଇଯିବ ଏବଂ ସ୍ମଲର ଦାନ୍ ଇକ୍ୱାଲ୍ ଟୁ 10, ତାମାନେ 10 ସହିତ ସମାନ ଏବଂ 10 ଠାରୁ ଛୋଟ, ତାମାନେ 5 6 7 8 9 ଆଉ 10 ଏଇ ଯିବ। ତାହେଲେ ଏଥର ଆମେ ବାହାର କରିପାରିବା A union B. A union B ମାନେ କ'ଣ? ଦୁଇଟା ସେଟ୍ରେ ଯେଉଁ ଉପାଦାନ ଥିବ ସବୁ ଯାକକୁ ନେଇଗଲେ ହେବ। ତେଣୁ ଦେଖ କେତେ ହେବ, 2 4 5 6 7 8 9 10 ଏତିକି ହେବ। ତାପରେ ଦେଇଛି ଆମକୁ ଏ ଇଣ୍ଟରସେକ୍ସନ୍ ବି ବାହାର କରିବାକୁ ନା ନାହିଁ? ଏ ଇଣ୍ଟରସେକ୍ସନ୍ ବି ବାହାର କରିବାକୁ। ଏ ଇଣ୍ଟରସେକ୍ସନ୍ ବି କେଉଁଟା? ଯେଉଁଟା କମନ୍ ଥିବ। ତାହେଲେ ଏଠାରେ ଦେଖ କମନ୍ କେଉଁଟା ଅଛି, ଭଲ ଦେଖ କମନ୍ କେଉଁଟା ଅଛି? କମନ୍ ଅଛି କେଉଁଟା? 5 ଆଉ 6 କମନ୍ ଅଛି ନା ନାହିଁ? 5 6 କମନ୍ ଅଛି। ତେଣୁ ଏଠାରେ ଇଣ୍ଟରସେକ୍ସନ୍ ବି କେତେ ହେଇଯିବ? 5 ଆଉ 6 ହୋଇଯିବ। ତାହେଲେ ଏଇ ଯାଏଁ ସମସ୍ତେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ। ତାହେଲେ ଆକୁ ଆମେ ଲିଭେଇ ଦେବା। ଏଥର ଆମେ 8 ନମ୍ବର ଦେଖିବା। ଯଦି କୌଣସି ପ୍ରକାର ତୁମର ଡାଉଟ୍ ରହୁଛି, ତାହେଲେ ମୋତେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ପଚାରିପାରିବ, ମୁଁ ତୁମ କମେଣ୍ଟର ନିହାତି ଭାବରେ ରିପ୍ଲାଇ ଦେବି। ଏବଂ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯାଅ, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି ଡିସ୍କ୍ରିପସନ୍ ବକ୍ସରେ। ତାପରେ ଦେଖ କେଉଁଟା ନା 8 ନମ୍ବର, 7 ନମ୍ବର ଶେଷ ହେଲା, 8 ନମ୍ବର ଦେଖ। 8 ନମ୍ବର କ'ଣ ଦେଇଛି ଭଲ ଲକ୍ଷ୍ୟ କର। 8 ନମ୍ବର ଦେଇଛି ଏ ସେଟ୍ର ଉପାଦାନ ଗୁଡ଼ାକ 1 2 3 4 ଦେଇଛି, ବି ସେଟ୍ର ଉପାଦାନ ଦେଇଛି 2 3 5, ସି ଦେଇଛି 2 4 6। ହେଲେ ନିମ୍ନୋକ୍ତ ସେଟ୍ ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖ। ହେଲେ ଆମକୁ ତାଲିକା ପଦ୍ଧତିରେ ପ୍ରଥମେ A union B, A intersection C, ତାର B intersection C, A union C, B union C ଏବଂ ଏ ଇଣ୍ଟରସେକ୍ସନ୍ ବି ଆକୁ ଆମେ ବାହାର କରିବା। ଓକେ, ଦେଖ କିଛି ଟେନସନ୍ ନିଅନି, ବହୁତ ଇଜି, ବହୁତ ଇଜି କ୍ୱେଶ୍ଚନ୍ ଗୁଡ଼ାକ। ଦେଖ ପ୍ରଥମେ ଆଇଟା ଦେଖ, ତାହେଲେ ଏ ଦେଇଛି ଆମକୁ କେତେ? 1 2 3 4 ନା ନାହିଁ? ଏଇଟା ଦେଇଛି ଆମକୁ 1 2 3 4, ବି ଦେଇଛି 2 3 5, ସି ଦେଇଛି 2 4 6। ତାହେଲେ ପ୍ରଥମେ କ'ଣ ଲେଖିବା? ଆଇ ଦିଅ, ଆଇ ଲେଖିଦେଉଛି। ଆମକୁ ବାହାର କରିବା ପ୍ରଥମେ A union B. A union B, union B ମାନେ କ'ଣ? ଏ ସେଟ୍ ଆଉ ବି ସେଟ୍ରେ ଯେଉଁ ଉପାଦାନ ଅଛି ସବୁ ଯାକୁ ନେଇଯିବା। ତାମାନେ କେତେ ହେବ? 1 2 3 4 5, 1 2 3 4 5 ଏତିକି ହେବ। ତାପରେ ଦେଖ ଡବଲ ଆଇଟା, ଡବଲ ଆଇଟା କ'ଣ ଦେଇଛି? ଡବଲ ଆଇଟା ଦେଇଛି ଏ ଇଣ୍ଟରସେକ୍ସନ୍ ସି, ଅର୍ଥାତ୍ ଏ ସେଟ୍ ଆଉ ଏଇ ସି ସେଟ୍, ଏ ଦୁଇଟାଙ୍କ ଉପାଦାନ ଦେଖ। ଇଣ୍ଟରସେକ୍ସନ୍ ଦେଇଛି, ଇଣ୍ଟରସେକ୍ସନ୍ ମାନେ କ'ଣ? କମନ୍ କେଉଁଟା ଅଛି ଦେଖ। ତାହେଲେ 1 2 3 4, ଏପଟେ ଅଛି 2 4 6, ତାହେଲେ ଚାରିଟା କମନ୍ ଅଛି। ଏଠି 4 ଅଛି, ଏଠି ବି 4 ଅଛି। ତେଣୁ ଏଇଠି A intersection C equal to କେତେ ହେବ? 4 ହେବ ନା ନାହିଁ? ନା ଗୋଟେ କମନ୍ ଅଛି? ହଁ, କମନ୍ ଅଛି, ଦୁଇଟା ବି କମନ୍ ଅଛି। ଏଠି 2 ଅଛି, ଏଠି 2 ଅଛି, ତେଣୁ 2 ଆଉ 4 ଏତିକି ହେବ। ଏତିକି ବୁଝିବା ତ ସମସ୍ତେ? କାହାର କିଛି ଯାଏଁ ଡାଉଟ୍ ନଥିବ। ତାହେଲେ ଥରେ ଦେଖିବା ଟ୍ରିପଲ୍ ଆଇଟା। ଆଉ ଲେଖି ଦେଉଛି, ଦେଖ ଭଲ ଭାବରେ। ଟ୍ରିପଲ୍ I ଦେଖ, ଟ୍ରିପଲ୍ I କ'ଣ ଦେଇଛି? B intersection C. Triple I, B intersection C. ତାହେଲେ ବି ଦେଖ, B set C set intersection ମାନେ ଯେଉଁଟା ସମାନ ଥିବ। 2 ଅଛି, ଏଇଠି ବି 2 ଅଛି, ତେଣୁ ଖାଲି 2 ହେବ। କମନ୍ ଅଛି କେବଳ 2 ନା ନାହିଁ? ତେଣୁ 2 ହେବ ଖାଲି ଆନ୍ସର୍। ତାପରେ ଦେଖ ନେକ୍ସଟ ଦେଖ I V. I V କେତେ ଦେଇଛି? ଏ ୟୁନିୟନ ସି। ତାହେଲେ ଏ ୟୁନିୟନ ସି ମାନେ ଏ ସେଟ୍ରେ ଆଉ ସି ସେଟ୍ରେ, ଏ ଦୁଇଟା ସେଟ୍ରେ ଯେଉଁ ଉପାଦାନ ଗୁଡ଼ାକ ଥିବ ତାକୁ ନେଇକି। ତାହେଲେ ଦେଖ, ଏ ସେଟ୍ରେ 1 2 3 4 ଅଛି ଏବଂ ସି ସେଟ୍ରେ କ'ଣ ଅଛି? ସି ସେଟ୍ରେ ଅଛି 2 4 6। ଦେଖ, ଲେଖିଦେଉଛି, A union C equal to 1 2 3 4, ତାପରେ 6, ଏତିକି ନା ନାହିଁ? ଏତିକି ହେବ। ତାପରେ ଦେଖ ଭିଟା ଦେଖ, ଭି କ'ଣ ଦେଇଛି ଦେଖ ଭଲ ଭାବରେ। ଭିଟା ଆମକୁ ଦେଇଛି ଏଠାରେ B union C, B union C. ତାହେଲେ ବି ୟୁନିୟନ ସି ମାନେ ବି ସେଟ୍ରେ ଥିବେ। ଦେଖ, ବି ସେଟ୍ର ଆଉ ସି ସେଟ୍ର ସବୁ ଯାକ ଉପାଦାନକୁ ନେଇ ଗଠିତ। ତାହେଲେ ବିରେ 2 3 5 ଅଛି, ଏପଟେ 2 4 6 ଅଛି, ତାମାନେ 2 3 4 5 6 ନା ନାହିଁ? 2 3 4 5 6 ଏତିକି ହେବ। ତାପରେ ଦେଖିବା ନେକ୍ସଟ। ନେକ୍ସଟ କ'ଣ ଦେଲା ଆମକୁ? ଭି ଆଇଟା ଲାଷ୍ଟଟା ଏ ଇଣ୍ଟରସେକ୍ସନ୍ ବି। ତା ମାନେ ଏ ସେଟ୍ ଆଉ ବି ସେଟ୍, ଏ ଦୁଇଟା ସେଟ୍ରେ ଯେଉଁଟା କମନ୍ ଥିବ। କ'ଣ କମନ୍ ଅଛି? 2 3 କମନ୍ ଅଛି ନା ନାହିଁ? 2 3 କମନ୍ ଅଛି, ତେଣୁ ଏଠାରେ 2 3 ହିଁ ହେବ, କେବଳ 2 3 ହିଁ ହେବ। A intersection B equal to 2, 3। ଏତିକି ବୁଝିପାରିଥିବ ସମସ୍ତେ, କାହାର କିଛି ଏଯାଏଁ ଡାଉଟ୍ ନଥିବ। ଓକେ, ତାହେଲେ ଆଜି ଆମେ ଏଇ କ୍ଲାସ୍ରେ 8 ନମ୍ବର ଯାଏଁ ଡିସ୍କସନ୍ କଲେ। ଆମେ ପରବର୍ତ୍ତୀ କ୍ଲାସ୍ରେ 9 ନମ୍ବର ଠାରୁ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଡିସ୍କସନ୍ କରିବା। ତେଣୁ ଯେଉଁ ପିଲାମାନେ ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ସେମାନେ ନିହାତି ଭାବରେ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ସେଥିରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ରେଗୁଲାର କ୍ଲାସ୍ ଦେଖିପାରିବେ। ଏବଂ ସାଙ୍ଗସାଥିମାନଙ୍କ ସହିତ ଏଇ କ୍ଲାସ୍ଟିକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତେ ଏଇ କ୍ଲାସ୍ଟିକୁ ଦେଖିପାରିବେ। ଏଥିସହିତ ଏଇ ଭିଡ଼ିଓକୁ ଏଠାରେ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।